ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା 5ଟା ଉପାୟ କିପରି ଆମେ ନିଜ ପିରିୟଡ଼୍ସକୁ ଜଲ୍ଦି କରାଇପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ସବୁ ଉପାୟରେ ଆମେ ନିଜ ପିରିୟଡ଼୍ସକୁ ଜଲ୍ଦି କରାଇପାରିବା। ଯଦି ଆପଣଙ୍କର ପିରିୟଡ଼୍ସ ଡେଟ୍ ହେବା ଦିନ ଆପଣଙ୍କର କୌଣସି ପ୍ରକାର ପ୍ରୋଗ୍ରାମ୍ ଅଛି, ଯେପରି ଯଦି ଆପଣ ଡାନ୍ସ କରୁଛନ୍ତି ତାହେଲେ ଆପଣଙ୍କର ଡାନ୍ସ ପ୍ରୋଗ୍ରାମ୍, ଯଦି ଆପଣ ଖେଳୁଛନ୍ତି ତାହେଲେ ଆପଣଙ୍କର ଚାମ୍ପିଅନସିପ୍, କିମ୍ବା ଯଦି ଆପଣଙ୍କର କୌଣସି ପ୍ରକାର ଭୋଜି କିମ୍ବା ପାର୍ଟି ଅଛି ଏବଂ ସେହି ସମୟରେ ଆପଣଙ୍କର ପିରିୟଡ଼୍ସ ଡେଟ୍ ରହୁଛି, ତାକୁ ଆପଣ ଚାହୁଁଛନ୍ତି କି ଜଲ୍ଦି କରାଇବା ପାଇଁକି, ତାହେଲେ ଆପଣ ଆମେ ଆଜି ଯାହା ବି ଉପାୟ କହିବୁ ସେଇଥିରୁ ଗୋଟିଏ କିମ୍ବା ଯୋଡ଼େ କରନ୍ତୁ ଏବଂ ନିଜ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ପ୍ରଥମ ଉପାୟ ହେଉଛି, ଆପଣ ପାଚିଲା ଅମୃତଭଣ୍ଡା ରସ କିମ୍ବା ଗୋଟେ କପ୍ ପାଚିଲା ଅମୃତଭଣ୍ଡାକୁ ଯଦି ଆପଣ ଖାଉଛନ୍ତି, ତାହେଲେ ଆପଣଙ୍କର ପିରିୟଡ଼୍ସ ଜଲ୍ଦି ହୋଇଥାଏ। ଏହି ଉପାୟଟା ଆପଣଙ୍କର ପିରିୟଡ଼୍ସ ଡେଟ୍ର 10ରୁ 15 ଦିନ ଆଗରୁ କରିବେ, ହେଲେ ଧୀରେ ଧୀରେ କିନା ଆପଣଙ୍କର ପିରିୟଡ଼୍ସ ଜଲ୍ଦି ହୋଇଯିବ। ଦ୍ୱିତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ ଅମୃତଭଣ୍ଡା ପସନ୍ଦ ନାହିଁ, ତା ଜାଗାରେ ଆପଣ 7-8 ଦିନ ଆଗରୁ ଅଦା ଚାହା ପିଇପାରିବେ। ଅଦା ଚାହା ପିଇବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟ ଖଣ୍ଡ ଅଦାକୁ ନେବାର ଅଛି। ସେଇ ଖଣ୍ଡ ଅଦାକୁ ଆପଣ ଭଲସେ ଧୋଇଦେବେ ଏବଂ ତାପରେ ତାକୁ ଛେଚିଦେବେ। ସେଇ ଛେଚା ଅଦାକୁ ଆପଣ ଗୋଟେ କପ୍ ପାଣିରେ ମିଶାଇକି ଭଲସେ ଫୁଟାଇ ଦେବେ। ଯେତେବେଳେ ସେ ପାଣିଟା ଅଧା ହୋଇଯିବ, ସେହି ଗରମ ପାଣିଟାକୁ ଯଦି ଆପଣ ପିଉଛନ୍ତି, ତାହେଲେ ଆପଣଙ୍କର ପିରିୟଡ଼୍ସ ଡେଟ୍ ହେବା ଆଗରୁ ହୋଇଯିବ ଏବଂ ଆପଣଙ୍କର କୌଣସି ପ୍ରକାରର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିନଥାଏ। ତୃତୀୟ ଉପାୟ ହେଉଛି, ଯଦି ଆପଣଙ୍କୁ ଅଦା ବି ଭଲ ଲାଗୁନି କିମ୍ବା ଅଦା ଆପଣଙ୍କୁ ବେଶୀ ରାଗ ଲାଗୁଛି, ତାହେଲେ ଆପଣ ପାନ ମହୁରି ଏବଂ ପାଣିର ବ୍ୟବହାର ମଧ୍ୟ ପିରିୟଡ଼୍ସ ଡେଟ୍ ଆଗରୁ ପିରିୟଡ଼୍ସ କରାଇ ପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ବଡ଼ ଚାମଚ ପାନ ମହୁରି ଏବଂ 4ଟା ବଡ଼ କପ୍ ପାଣି ନେବାର ଅଛି। ପ୍ରଥମେ ଆପଣ ଗୋଟେ ସସ୍ପେନ୍ରେ 4ଟା କପ୍ ପାଣିକୁ ଭଲସେ ଫୁଟାଇବେ। ସେଥିରେ ଆପଣ ଗୋଟେ ବଡ଼ ଚାମଚ ପାନମହୁରିକୁ ମିଶାଇକି ତାକୁ ଭଲସେ ଫୁଟେଇକିରି ସେହି ପାଣିଟାକୁ ଅଧା ପର୍ଯ୍ୟନ୍ତ ନେଇ ଆସିବେ। ପାଣିଟା ଯେତେବେଳେ ଅଧା ହେଇଯିବ, ତାକୁ ଗୋଟେ ଗ୍ଲାସ୍ରେ ଆପଣ ଛାଣିକି ସେହି ଗରମ ପାଣିଟାକୁ ଯଦି ଆପଣ ଦିନଯାକ ଭିତରେ 2ରୁ 3 ଥର ପିଉଛନ୍ତି, ତାହେଲେ ଆପଣଙ୍କର ମାସିକ ଋତୁସ୍ରାବ 7ରୁ 8 ଦିନ ଆଗରୁ ହୋଇଯିବ। ଏହି ଉପାୟଟା ଆପଣ 10 ଦିନ ଆଗରୁ ଆରମ୍ଭ କରନ୍ତୁ, ହେଲେ ଆପଣଙ୍କର ମାସିକ ଋତୁସ୍ରାବ ଜଲ୍ଦି ହୋଇଯିବ। ଯଦି ଆପଣଙ୍କୁ ପାନମହୁରି ବି ଠିକ୍ ଲାଗୁନି, ତାହେଲେ ଆପଣ ହଳଦୀ ବ୍ୟବହାର କରିକି ନିଜ ମାସିକ ଋତୁସ୍ରାବକୁ ଜଲ୍ଦି କରାଇ ପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ ଗ୍ଲାସ୍ ଗରମ ପାଣି ଏବଂ ଗୋଟେ ଛୋଟ ଚାମଚ ହଳଦୀ ନେବାର ଅଛି। ଆପଣ ଗୋଟେ ଗ୍ଲାସ୍ ଗରମ ପାଣିରେ ଗୋଟେ ଛୋଟ ଚାମଚ ହଳଦୀ ମିଶାଇକି ଯଦି ଦିନଯାକ ଭିତରେ 3ରୁ 4 ଥର ପିଉଛନ୍ତି, ତାହେଲେ ଆପଣଙ୍କ ମାସିକ ଋତୁସ୍ରାବ ଜଲ୍ଦି ହୋଇଯାଇଥାଏ। ଏବଂ ଏହି ଉପାୟଟା ଆପଣ 15 ଦିନ ଆଗରୁ ଆରମ୍ଭ କରନ୍ତୁ, ହେଲେ ଆପଣଙ୍କ ମାସିକ ଋତୁସ୍ରାବ ଜଲ୍ଦି ହୋଇଯିବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ କୌଣସି ପ୍ରକାର ଖରାପ ପ୍ରଭାବ ପଡ଼ିନଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ହଳଦୀ ମଧ୍ୟ ବାରମ୍ବାର ନ ପିଇ ପାରୁଛନ୍ତି, ତାହେଲେ ଆପଣ ଗୁଡ଼ ବ୍ୟବହାର କରିପାରିବେ। ଦିନଯାକ ଭିତରେ 2ରୁ 3 ଥର ଗୋଟେ ଛୋଟ ଚାମଚ ଗୁଡ଼ ଖାଆନ୍ତୁ, ହେଲେ ଆପଣଙ୍କ ମାସିକ ଋତୁସ୍ରାବ ଜଲ୍ଦି ହୋଇଯାଇଥାଏ। ଯଦି ଆପଣ ଗୁଡ଼ ନ ଖାଇ ପାରୁଛନ୍ତି, ତାହେଲେ ଆପଣ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଛୋଟ ଚାମଚ ଗୁଡ଼ ମିଶାଇକି ଯଦି ଦିନଯାକ ଭିତରେ 3ରୁ 4 ଥର ପିଇବେ, ତାହେଲେ ମଧ୍ୟ ଆପଣଙ୍କର ମାସିକ ଋତୁସ୍ରାବ ଜଲ୍ଦି ହୋଇଯାଇଥାଏ। ଏହି ଉପାୟଟା ଆପଣ 10 ଦିନ ଆଗରୁ ଆରମ୍ଭ କରନ୍ତୁ, ହେଲେ ଆପଣଙ୍କର ପ୍ରୋଗ୍ରାମ୍ ଥିବା ସମୟରେ ଆପଣଙ୍କର ଋତୁସ୍ରାବ ହୋଇକି ସରି ମଧ୍ୟ ଯାଇଥାଏ। ତ ଆଜି ଆମେ ଜାଣିଲେ 5ଟା ସହଜ ଉପାୟ କିପରି ଆମେ ନିଜ ଋତୁସ୍ରାବକୁ ଡେଟ୍ରୁ ଆଗରୁ କରାଇ ପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।